ସମାଚାରକୁ।
ଜଗତସିଂହପୁର ଜିଲ୍ଲା ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ଏସ୍ବିଏମ୍ କଲେଜ 1993 ବ୍ୟାଚ୍ ଛାତ୍ରଛାତ୍ରୀଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ସର୍କିଟ୍ ହାଉସ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାଚ୍ର ଛାତ୍ର ତଥା ଅଧ୍ୟାପକ ତପନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ପୁରୁଣା ଦିନର ସ୍ମୃତିଚାରଣ କରିଥିଲେ। ଦୀର୍ଘ 28 ବର୍ଷ ପରେ ଏକାଠି ହେବାର ସୁଯୋଗ ମିଳିଥିବାରୁ ସମସ୍ତେ ଉତ୍ସାହିତ ହେବା ସହିତ ଆଗାମୀ ଦିନରେ କିଛି ସାମାଜିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବ୍ୟାଚ୍ର ଛାତ୍ର ତଥା ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର, ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ବରିଷ୍ଠ ଅଧିକାରୀ ବିରଞ୍ଚି ଆଚାର୍ଯ୍ୟ, ସାମ୍ବାଦିକ ଶଶାଙ୍କ ଶେଖର ପଣ୍ଡା, କଣ୍ଠଶିଳ୍ପୀ ରୁଦ୍ରନାରାୟଣ ମହାନ୍ତି, ପାରାଦୀପ ବନ୍ଦର ନ୍ୟାସର ପୂର୍ବତନ ଟ୍ରଷ୍ଟି ପ୍ରତାପ ମିଶ୍ର ପ୍ରମୁଖ 1993 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ ଏହି ବ୍ୟାଚ୍ର ଛାତ୍ରୀ ତଥା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଦିଲ୍ଲୀରେ ଥିବାରୁ ଅନଲାଇନରେ ଆଲୋଚନାରେ ଭାଗ ନେଇଥିଲେ।
ତାକୁ ବି ଥରେ କହିଲି, କହିଲି, ଦେଖ, ମୋତେ ଭାରି ଖରାପ ଲାଗୁଛି, ତମେ କଲେଜ ଗୁଡ଼ାକ ତମେ ଥିଲାବେଳେ ଏମିତି ନଷ୍ଟ ସବୁ ହେଇଯାଉଛି କାହିଁକି? କଲେଜ ଭିତରେ କାହିଁକି ନଷ୍ଟ ପ୍ରହରୀ ହେବ? ମୁଁ ଆଶା କରୁଛି 27 ବର୍ଷ ଭିତରେ ଗୋଟେ କଲେଜ ଗୋଟେ ବହୁତ ଉପରକୁ ଚାଲି ଯାଇଥିବ। ପୃଥିବୀର ବଡ଼ ବଡ଼ କଲେଜ ଗୁଡ଼ାକ ଆମେ ଇଣ୍ଟରନେଟରେ ଦେଖୁଛୁ, ଯେତିକି କଲେଜର ପ୍ରଫେସର ମାନେ ଭୁବନେଶ୍ୱର ଆସନ୍ତି, ବାହାରକୁ ଆମେ ଯାଉ, କଲେଜ ସବୁ କୋଉଠି ପହଞ୍ଚିଲା? ଗୋଟେ ଜ୍ଞାନର କେନ୍ଦ୍ରବିନ୍ଦୁ ସିଏ। ତା ଭିତରେ ଅଷ୍ଟପ୍ରହରୀ ନାମଯଜ୍ଞ କରି ଆପଣ ଓଭର ସିମ୍ପ୍ଲିଫାଏ କରନ୍ତି ଆଟମୋସ୍ଫିୟରଟା। ତ ଆମ କଥା କିଏ ଶୁଣୁଛି? ଆମେ ଯେତିକି ପାରିବୁ ସେତିକି କରିବୁ। ମୁଁ ଆଶା କରିବି ସିଦ୍ଧାର୍ଥ ଭାଇ ଏଇଠି ଅଛନ୍ତି, ସେ ଏଇସବୁ ଆମେ ଯେଉଁ କଲେଜରେ ପଢ଼ିକି ଆସିଥିଲେ, ଆମର ଆଲୁମିନାଇ ମାନଙ୍କର ବି ଗୋଟେ ରହିଅଛି, ଭୂମିକା ରହିଛି। ଉତ୍କଳ ୟୁନିଭର୍ସିଟିର ଏବେ ଯେଉଁ ଆଲୁମିନାଇ ମାନଙ୍କୁ ନେଇ ଗୋଟେ ବଡ଼ ଆସୋସିଏସନ୍ ହେଇଛି, ମୁଁ ବି ତା ଦେହରେ ଅଛି। ମୁଁ ଯଦିଓ ସେଥିରେ ଆକ୍ଟିଭ ନଥାଏ। ତେଣୁ ଆମେ ଆଶା କରିବା ଯେଉଁ କଲେଜଟିକୁ ଆମେ ଛାଡ଼ିକିରି ଯାଇଥିଲେ 27 ବର୍ଷ ତଳେ, ତା ପାଇଁ ବି କିଛି ଯଦି ତ୍ୟାଗ କରିପାରିବା ଆଉ କିଛି ତାର ଉନ୍ନତି ପାଇଁ କାମ କରିପାରିବା, ତ ବହୁତ ବଡ଼ କାମ ହେବ। ତପନ ବାବୁ ତ ତାଙ୍କ ପିଲାମାନଙ୍କୁ ଆଉ ଗୋଟେ ନୂଆ ଢଙ୍ଗରେ ଗଢ଼ିଛନ୍ତି। ସେ କମର୍ସିଆଲ ଦିଗ ମୁଁ ତାକୁ ମାନେ ନିନ୍ଦା କରିବିନି, କିନ୍ତୁ ସିଏ ଗୋଟେ ତାଙ୍କ ବାଟରେ କାମ କରୁଛନ୍ତି। କଲେଜର ସିଷ୍ଟମ ଯେହେତୁ ଫେଲୁଅର ହେଇଛି, ସେତେବେଳେ ପ୍ରାଇଭେଟ ଏଜୁକେସନ ଫ୍ଲୋରିସ୍ କରୁଛି। ସେଇଟା ସିଷ୍ଟମିକ ଫେଲୁଅର। ତପନ ବାବୁଙ୍କ ବିଜନେସ୍ ବଢ଼ିବାର ଅର୍ଥ ହେଉଛି ସରକାର ଫେଲ ମାରିଛନ୍ତି। ତ ମୁଁ ସେମିତି କହେ ଯେ ଆମର ବହୁତ ଗୋଟେ କିଟ୍କୁ ନେଇକି ସମସ୍ତେ ପସନ୍ଦ, ମୁଁ ଗୋଟେ କିଟ୍ର ବଡ଼ ପ୍ରଶଂସକ। ଏତେ ବଡ଼ ଇନଷ୍ଟିଟ୍ୟୁସନ ଆମର ଏଇ ଜଗନ୍ନାଥପୁରର ଜଣେ ବ୍ୟକ୍ତି କରିପାରୁଛନ୍ତି, ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ। ତେଣୁ ତା ସହିତ ମୁଁ ଆଉ ଗୋଟିଏ କଥା ଯୋଡ଼େ ଯେ ତମେମାନେ ଯେଉଁମାନେ ଯାଇ ସେଠି ଭାଷଣ ଦେଇ କହୁଛ ଆଉ ଧନ୍ୟ ଧନ୍ୟ ହଉଛ ଯେ ଏତେ ବଡ଼ ଇନଷ୍ଟିଟ୍ୟୁଟ୍ ହେଇପାରିଲା, ତମେମାନେ କେବେ ଚିନ୍ତା କରିପାରୁନ ସରକାର ଗୋଟେ ଏତେ ବଡ଼ ଶକ୍ତି, ଏତେ ଇନଫ୍ରାଷ୍ଟ୍ରକ୍ଚର ତମ ପାଖରେ ଅଛି, ଏତେ ରିସୋର୍ସେସ୍ ଅଛି, ତମେ ଯାଇକରି ନିଜର ଗୋଟେ ଇନଷ୍ଟିଟ୍ୟୁସନ କରିପାରୁନ, ତମେ ପ୍ରାଇଭେଟ ଇନଷ୍ଟିଚ୍ୟୁଟକୁ ପ୍ରଶଂସା କରିପାରୁଛ। ଗୋଟିଏ ବ୍ୟକ୍ତିର ଉଦ୍ୟମ କେତେ କେତେ ଇନଷ୍ଟିଟ୍ୟୁସନ ତିଆରି କରୁଛି, କିନ୍ତୁ ସରକାରଙ୍କ ଉଦ୍ୟମ ବିଫଳ ହେଉଛି। ଯୋଉଥିପାଇଁ ନରେନ୍ଦ୍ର ମୋଦି ଏବେ କହୁଛନ୍ତି ସରକାରଙ୍କର ବିଜନେସ୍ ନୁହେଁ, ବିଜନେସରେ ରହିବା। ତ କିନ୍ତୁ ଗୋଟେ ଏତେ ଲୋକ କେତେ ଲକ୍ଷ ଲକ୍ଷ ଟଙ୍କା ସାଲାରୀ ନେଉଛନ୍ତି, ପଚାରନ୍ତୁ ସେ ଟିଚର ମାନଙ୍କୁ କେତେ କ୍ଲାସ ନେଉଛନ୍ତି ସେମାନେ। ଆମେ ସବୁ ତ ପଳେଇ ଆସିଲୁ ସେ ବ୍ୟବସ୍ଥା ଭିତରୁ।
ସିଦ୍ଧାର୍ଥ ଭାଇ, ଆପଣ ଦେଖୁଥିବେ ୟୁଜିସି ସ୍କେଲ ଲାଗୁ ହେଲାଣି। ପୁରୁଣା ଲେକ୍ଚରର ମାନେ ଯିଏ ଥିବେ, 1.5 ଲକ୍ଷରୁ 2 ଲକ୍ଷ ଟଙ୍କା
ୟୁଜିସି ଆଉ ନାହାନ୍ତି ଭାଇ, ୟୁଜିସି ସବୁ 22 ଭିତରେ ପଳେଇଛି।
ପଳେଇଥିବେ। ତାପରେ ବି ଯୋଉମାନେ ଅଛନ୍ତି, ତାଙ୍କ ଦରମା କମ ନାହିଁ।
ହଁ, ଲକ୍ଷେ 14 15।
ହଁ, 1,14,000 ଟଙ୍କା କଣ୍ଟ୍ରିବ୍ୟୁସନ। ଆମେ ସବୁ ପ୍ରାଇଭେଟରେ ଅଛୁ। ସକାଳୁ ରାତି ପର୍ଯ୍ୟନ୍ତ ମୋ ଦିନଚର୍ଯ୍ୟା ଯଦି ମୋତେ ପଚାରିବେ, ମୁଁ ସକାଳୁ ଉଠିବି, ତିନି ଚାରିଟା ପେପର ପଢ଼ିବି, ନେଟ୍ରେ ଦେଖିବି, ପୁଣି ରେଡି ହେବି, ତାପରେ କନଫରେନ୍ସକୁ ଯିବି, ତାପରେ ଘଣ୍ଟା 2 ଘଣ୍ଟା ଟିକେ ଏକର ସେକର ହେଲା, ପୁଣି 2ଟା ବେଳେ କାମ ଆରମ୍ଭ ହେଲା, ରାତି 12ଟା ବେଳକୁ ମୋ କାମ ସରିଲା। I enjoy my job. ମୋ କାମକୁ ମୁଁ ବହୁତ ଭଲ ପାଏ, ଏତେ ପ୍ୟାସନେଟଲି ଭଲ ପାଏ, ମୋତେ ଦୁନିଆରେ ମୁଁ ଆଉ କିଛି କରିପାରିବିନି। ସେଇଥିପାଇଁ ବୋଧେ ଭାବେ ମୁଁ ତିଷ୍ଠିଛି ବୋଲି। ମୁଁ କେବେ ଭାବିନି ଗତ 20-22 ବର୍ଷ ଭିତରେ ମୁଁ କାମ କରୁଛି ବୋଲି। ମୋ ଘରଟା ମୋର office. I love it, simply I love it. ମୋ ଫ୍ୟାମିଲି ଯେମିତି, ମୁଁ ଜର୍ଣ୍ଣାଲିଜିମକୁ ସେମିତି ଭଲ ପାଏ। ମୁଁ ଖାତିର କରେନି ମୁଁ କେଉଁ ଚ୍ୟାନେଲରେ ଅଛି, କେଉଁଠି କାମ କରୁଛି, କିନ୍ତୁ ମୋ ପ୍ୟାସନ୍ ହେଉଛି ମୋ ପାଇଁ ବହୁତ ବଡ଼। ଆଉ ମୋତେ ଭଲ ଲାଗେ ଯେ ଯଦି ଆପଣଙ୍କ କାମ ସହିତ ଆପଣଙ୍କ ପ୍ୟାସନ୍ ମିଶିକିରି ଅଛି, ତାହେଲେ ଜୀବନରେ ସକ୍ସେସ୍ ପାଇବେ। ମୁଁ ଲାଷ୍ଟ କଥା କହିକିରି ଏଣ୍ଡ କରିବି ଯେ ଆମେ ସବୁ we are going to touch 50, 50 ବର୍ଷରେ ଆମେ ପହଞ୍ଚିବାକୁ ଯାଉଛେ ପ୍ରାୟ।
Half century.
Half century, ସେ କ୍ରିଟିକାଲ ଇୟର। 50 ବର୍ଷ ଭିତରେ ମଣିଷର ଚିନ୍ତା ଆଉ ଚେତନା କ'ଣ ହେବା ଦରକାର 50 ଇୟର୍ସ? ଏଠି ମୁଁ ଦେଖିଲି, ମୁଁ ଏଇ ଯୋଉ କରୋନା ପାଣ୍ଡେମିକ ସମୟରେ କରୋନାକୁ ନେଇକି ବହୁତ ଗୁଡ଼ିଏ ଆମ ପାଖକୁ ତ ବାଇ କମ୍ପଲସନ୍ ଆମକୁ ପଢ଼ିବାକୁ ପଡ଼ିବ। କରୋନା ସମୟରେ ଗୋଟେ କଥା ଦେଖିଲି ଯେ ମଣିଷର ହେଲ୍ଥଟା କେତେ ଇମ୍ପୋର୍ଟାଣ୍ଟ। ଆଜି ପର୍ଯ୍ୟନ୍ତ ଆମେ ହେଲ୍ଥ is wealth ବୋଲି ଲେଖି ଆସୁଥିଲୁ, ପଢ଼ି ଆସୁଥିଲୁ, ରଚନା ଲେଖୁଥିଲୁ, ଏସେ ଲେଖୁଥିଲୁ, କିନ୍ତୁ ରିଅଲାଇଜ କରିବାକୁ ପଡ଼ିଲା। ଆମରି ଆଗରେ ଆମର ୟଙ୍ଗ ଏଜ୍ର ସାଙ୍ଗମାନେ ସବୁ ମରିଗଲେ, ତାଙ୍କ ଛୋଟ ଛୋଟ ପିଲା, ସେତିକିବେଳେ ତାଙ୍କ ସବୁ ଡେଥ୍ ହେଲା। ତା ଭିତରେ ଆପଣ ଯଦି ଦେଖିବେ, ଆମ ଭିତରେ ଅନେକ ଅଛନ୍ତି ଯେଉଁମାନଙ୍କର ଖାଇବା ପିଇବା ଠିକ୍ ରହୁନି। ମୁଁ ଆଜି ଦେଖୁଥିଲି, ଆଳୁଦମ ଦହିବରା ବହୁତ ଜୋରେ ଆମେ ଖାଉଥିଲେ। ଆଉ ମୁଁ ଖାଇଲା ବେଳକୁ ଟିକେ ଚିନ୍ତା କରୁଥିଲି, କାହିଁକିନା ନାଇଁ, ମୁଁ ବୁଢ଼ା କଥା କହୁନି।
ବୁଢ଼ା ହେଇଗଲୁ।
ନାଇଁ, ମୁଁ ସେ କଥା କହୁନି। ଇନପୁଟ ଯାହା ଯାଉଛି, ଆଉଟପୁଟଟା ସେମିତି ଯିବା ଦରକାର। ତ ଆପଣ ଯଦି ୱାର୍କଆଉଟ କରୁନାହାନ୍ତି, ଏକ୍ସରସାଇଜ କରୁନାହାନ୍ତି, ଅଧିକା ଖାଇବାର ଅଧିକାର ଆପଣଙ୍କର ନାହିଁ। ତା ଦ୍ୱାରା ଶରୀର ପ୍ରତି ଆମେ ଅତ୍ୟାଚାର କରୁଛେ। ଆପଣଙ୍କ କିଡନୀ, ହାର୍ଟ ଏସବୁ ହେଉଛନ୍ତି ବହୁତ ଗୁଡ଼ିଏ ଭ୍ୟାଲୁଏବୁଲ ପ୍ରଡକ୍ଟ, ଯାହାକୁ ନେଚର ତିଆରି କରିଛି। ପୃଥିବୀର କୌଣସି ଲାବୋରେଟୋରୀ ହାର୍ଟ ଆଉ କିଡନୀକୁ ତିଆରି କରିପାରିବ। ତେଣୁ ପ୍ଲିଜ୍ ବି କେୟାରଫୁଲ। ଯେତେବେଳେ ଆମେ ଯାହା ଖାଉଛୁ, ଏ ଯେଉଁ ସୂକ୍ଷ୍ମ ଅର୍ଗାନ ଗୁଡ଼ାକ ଆମ ଭିତରେ ଅଛନ୍ତି ନା, ତାଙ୍କର କ'ଣ କ୍ଷତି ହେଉଛି କି ଲାଭ ହେଉଛି, ଥରେ ଚିନ୍ତା କରିବା ଦରକାର। ମୁଁ ଆଶା କରିବି ସମସ୍ତେ ଗୋଟେ ଭଲ ପରିବାର ନେଇ ଜୀବନକୁ ଏନ୍ଜୟ କରିବେ, ମନ ଖୁସି ଉପଭୋଗ କରିବେ। ଧନ୍ୟବାଦ।
Occasion, first I want to delineate my feelings in Odia, but I fear of Odia still then.
Please, we fear English, please.
Still then, ବନ୍ଧୁଗଣ, ଏ ଜୀବନ ଏକ ବିସ୍ମୟ, ବହୁ ଅନୁଭବର ପୀଠସ୍ଥଳୀ, ବହୁ ରହସ୍ୟର ଗନ୍ତାଘର। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହାର ସ୍ଥିତି ବ୍ୟାପ୍ତି ସସୀମରୁ ଅସୀମକୁ। ଆରମ୍ଭ ଯେପରି ରହସ୍ୟମୟ, ଶେଷ ସେହିପରି ଅପ୍ରତ୍ୟାଶିତ। ସେଇ ଆରମ୍ଭ ଆଉ ଶେଷର ସନ୍ଧିକ୍ଷଣ ମଧ୍ୟାହ୍ନରେ ହୁଏତ ଆମେ ସମସ୍ତେ ଆଜି ଦଣ୍ଡାୟମାନ। ବାଲ୍ୟ ଜୀବନର ଚପଳତା, ଯୌବନର ଉଦ୍ଦାମତା, କଲେଜ ଦିନରେ ସାଙ୍ଗମାନଙ୍କର ସହିତ ଖଟି ଆଉ ମୋବାଇଲ କରିବାର ଦିନଗୁଡ଼ିକ ଆଜି ହୁଏତ ଲିଭି ଯାଇଛି। ସମସ୍ତେ ଆଜି କର୍ମଜଞ୍ଜାଳରେ, ପାରିବାରିକ ବନ୍ଧନରେ ଆଜି ସୀମାବଦ୍ଧ। ଜୀବନର ସଙ୍ଗୀତ ଆସ୍ତେ ଆସ୍ତେ ନିର୍ବାପିତ ହେବାକୁ ବସିଛି। କିନ୍ତୁ ଏ ଦୀର୍ଘ 28 ବର୍ଷ ପରେ ଏ ବନ୍ଧୁତ୍ୱର ଯେଉଁ ବିରଳ ସ୍ପର୍ଶରେ ଆଜି ଆମେ ସମସ୍ତେ ପଲ୍ଲବିତ।
ବ୍ୟୁରୋ ରିପୋର୍ଟ, ଅଭିଯାନ ସମାଚାର। ଆମ ଚ୍ୟାନେଲ ଅଭିଯାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।